ତେଜିଲା ବସ୍ ସିଣ୍ଡିକେଟ ବିବାଦ। ମାଲିକମାନଙ୍କର ଏକ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ସିଣ୍ଡିକେଟ ଅର୍ଥ ଆତ୍ମସାତ ତଥା ସିଣ୍ଡିକେଟର ଅର୍ଥକୁ ମନଇଚ୍ଛା ଖର୍ଚ୍ଚ କରିବାର ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଏକ ଅନ୍ତରୀଣ କମିଟି ଗଠନ କରାଯିବା ସହ ସିଣ୍ଡିକେଟ କାର୍ଯ୍ୟାଳୟକୁ ସିଲ୍ କରି ସମସ୍ତ କାଗଜପତ୍ର ସିଜ୍ କରାଯାଇଛି। ଅପରପକ୍ଷ ଅଭିଯୋଗକୁ ଖଣ୍ଡନ କରିବା ସହ ସାମ୍ବାଦିକ ସମ୍ମିଳନୀରେ ସିଣ୍ଡିକେଟର ଆୟ ଏବଂ ବ୍ୟୟ ସହ ଅଡିଟ୍ ରିପୋର୍ଟ ଦେଖାଇବା ସହ ଅପରପକ୍ଷର ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇଛନ୍ତି। ସିଣ୍ଡିକେଟ କର୍ମକର୍ତ୍ତା ନିର୍ବାଚନ ପ୍ରତ୍ୟେକ 2 ବର୍ଷରେ ଅନୁଷ୍ଠିତ ହୁଏ, କିନ୍ତୁ ପ୍ରତ୍ୟେକ ନିର୍ବାଚନ ସମୟ ଆସିଲେ ଅସାମାଜିକ ହୀନ ମାନସିକତାର କିଛି ମାଲିକମାନେ ବିଭିନ୍ନ ଆଳ ଦେଖାଇ କର୍ମକର୍ତ୍ତା ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଏହିପରି ଅଭିଯୋଗମାନ ଆଣିଥାନ୍ତି। ତେଣୁ ଅଡିଟ୍ ଆଳ ଦେଖାଇ ନିର୍ବାଚନକୁ ଘୁଞ୍ଚା ନଯାଇ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କରାଯାଉ ଏବଂ ଅର୍ଥ ଆତ୍ମସାତ ଅଭିଯୋଗର ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ ବସ୍ ସିଣ୍ଡିକେଟ କର୍ମକର୍ତ୍ତା। ଫଳରେ ଅଭିଯୋଗର ସତ୍ୟତା ପଦାକୁ ଆସିପାରିବ ବୋଲି କହି ଯଥାଶୀଘ୍ର କର୍ମକର୍ତ୍ତା ନିର୍ବାଚନ କରାଇବାକୁ ଗଣମାଧ୍ୟମ ଦ୍ୱାରା ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ।
ଆପଣଙ୍କର ଯେଉଁ ଅଭିଯୋଗ ଆସିଛି, ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ପ୍ରତ୍ୟେକ ବର୍ଷ 2 ବର୍ଷ ଥରେ ଆମର ବସ୍ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ହୁଏ। ଏହି ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଏଇଭଳିଆ ଅଭିଯୋଗ ସବୁ ଆସେ। ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି, ଆପଣମାନଙ୍କୁ ଆମେ ଦେଉଛୁ 2019 ମାର୍ଚ୍ଚ ମାସର ଅଡ଼ିଟ୍ ରିପୋର୍ଟ। ତା ଦେହରେ ଆପଣ ଦେଖନ୍ତୁ, ଆମର ଫାଇନାନ୍ସ କମିଟି ଯେଉଁମାନେ ଅଛନ୍ତି ସେମାନେ ସବୁ ଦସ୍ତଖତ ମାରିଛନ୍ତି ଏବଂ କେତେ ପଇସା ବାଲାନ୍ସ ଅଛି ସେଟା ସବୁ ସେମାନେ ଦସ୍ତଖତ ମାରି ସାରିଲା ପରେ ବର୍ତ୍ତମାନ ଯଦି ଆପଣଙ୍କର 60-70 ଲକ୍ଷ, ଏବେ 4 କୋଟି ପର୍ଯ୍ୟନ୍ତ ଆମେ ଶୁଣୁଛୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଏବଂ ଏହାର ଅଡ଼ିଟ୍ ହେବା ଦରକାର, ନିହାତି ଅଡ଼ିଟ୍ ହେବା ଦରକାର। ନା, ଅଡ଼ିଟ୍ ହେଲେ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବୁ। ଅଡ଼ିଟ୍ ହେଲେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ ଏବଂ 97 ମସିହାରେ ଅଡ଼ିଟ୍ ହେବା ଦରକାର।
ନିର୍ବାଚନ ନେଇ କ'ଣ କରିବେ?
ଆମେ ଚାହୁଁଛୁ ଯେ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ନିର୍ବାଚନ ଆଗେ କରାଯାଉ, କାରଣ ନିର୍ବାଚନ ପ୍ରକ୍ରିୟା ଏବଂ ଅଡ଼ିଟ୍ ପ୍ରକ୍ରିୟା ଦୁଇଟା ଯାକ ଏକା ସାଙ୍ଗେ ଚାଲୁ କରୁ। କାରଣ ପ୍ରଶାସନ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଆମେ ନିର୍ବାଚନ କରିବୁ, କିନ୍ତୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯାତ୍ରୀମାନଙ୍କର ସୁବିଧା ପାଇଁ ଏବଂ ବର୍ତ୍ତମାନ ସଂଘଟା ସୁରୁଖୁରୁରେ ଚାଲିବା ପାଇଁ ନିର୍ବାଚନ ଆବଶ୍ୟକତା ଅଛି। ଆପଣ ତୁରନ୍ତ ନିର୍ବାଚନ କରାଯାଉ ଏବଂ ଅଡ଼ିଟ୍ ବି କରାଯାଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।